ହରି ଓମ୍ ହରି। ନାଗ ଚୋଟ ମାଇଲା। ଶେଷ ଶେଷ, ସବୁ ଶେଷ, ସବୁ ଶେଷ। ନୀରବ ନିସ୍ତବ ଭେଦ କରି ମୁଁ ଆଜି ସ୍ୱାର୍ଥ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ଯାଉଛି। ଏ ଚମ୍ପାନୀକୁ ଛାରଖାର କରି ମୋର ଦାବି ପୂର୍ଣ୍ଣ କରିବି। ଏ ରାଜବଂଶର ତାଜା ରକ୍ତରେ ବୁହାଇ ଦେବି ଗଙ୍ଗା ଯମୁନା ସରସ୍ୱତୀ। ଏ ରାଜସିଂହାସନ ଆରୋହଣ କରି ତ୍ରିବେଣୀ ସଙ୍ଗମର ଦୃଶ୍ୟ ଦେଖି ଶାନ୍ତି ଅନୁଭବ କରିବି, ଶାନ୍ତି।
ଶାନ୍ତି ଅନୁଭବ କରିବା ପୂର୍ବରୁ ଅରେ ଚିନ୍ତା କରନ୍ତୁ ମନ୍ତ୍ରୀ ମହାଶୟ, ଆଉ ରତ୍ନ କବଚ, ରାଜ ସିଂହାସନ।
ଇଏ ସେନାପତି କିଶୋର, ତାହାହେଲେ ରାଣୀ ଜୀବନ ରଞ୍ଜନ କେଉଁଠି?
ଆଉ ରାଜା ଅନ୍ତପୁରେ ଶୋକର ସନ୍ତାପୁରେ ରାଜା ଉଆସରେ ବସି ରାଣୀ ଜୀବନ ରଞ୍ଜନ କାନ୍ଦୁଛନ୍ତି।
ମାରିଦେବେ ନାଗ ଚୋଟ ମାଇଲା। ଶୁଣ କିଶୋରଲାଲ, ଶୁଣ କିଶୋରଲାଲ, ବର୍ତ୍ତମାନ ଆଉ ଗୋଟାଏ ଆମେ ନାଟକ ଆରମ୍ଭ କରିବାକୁ ପଡ଼ିବ।
ପୁଣି ନାଟକ?
ହଁ, ରଘୁଆ ବାରିକକୁ ଡାକି ଆମର ହାତ ମୁଠାକୁ ଆଣିବାକୁ ପଡ଼ିବ।
ଆଉ ତାପରେ?
ଆଉ ତାପରେ ରଘୁଆ ଭଣ୍ଡାରୀ ଟଙ୍କା ଲୋଭରେ ସନ୍ନ୍ୟାସୀ ବେଶ ହୋଇ ମହାରାଣୀକୁ ଜବାବ ଦେବ, ଜବାବ। ବଡ଼ ଯୁବରାଜ ଜୀବନ କୁମାର ମହାରାଜାଙ୍କୁ ହତ୍ୟା କରିଛି। ଏ ପ୍ରମାଣ ଶୁଣିଲା ପରେ ବଡ଼ ଯୁବରାଜ ଜୀବନ କୁମାରକୁ ଦେବ ଚିର ନିର୍ବାସନ। ଆଉ ତାପରେ ରତ୍ନ କବଚ ରାଜମୁକୁଟ ଆପେ ଆପେ ଆମ ହାତ ମୁଠାକୁ ଚାଲି ଆସିବ। ଆଉ ସେତେବେଳେ ଆମେ ହସିବା ଖୋଲା ହସ।
ସତର ମହାମନ୍ତ୍ରୀ, ତୁମ ବୁଦ୍ଧି କୌଶଳକୁ ମାନିବାକୁ ପଡ଼ିବ। ଆଉ ତୁମେ ହେଉଛ ମହାଭାରତର ଶଙ୍କୁନି।
ହୁସିଆର, ଖୁବ ହୁସିଆର। ଶୁଣ, ପବନର ବି କାନ ଅଛି। ଏ ହତ୍ୟାକାରୀ ସନ୍ଧାନ ଯେପରି କେହି ନ ପାରନ୍ତି। ଆସୁଛି, ଆସୁଛି କିଶୋରଲାଲ, ମାରିନେବେ ଚୋଟ।
ହତ୍ୟାକାରୀର ସନ୍ଧାନ ପାଇବା ପୂର୍ବରୁ ଏ ସେନାପତି କିଶୋରଲାଲ ସାଜିଥିବ ଉଗ୍ରମତୀ ଜନ୍ତୁପତି ଯମ। ଉଗ୍ରମତୀ ଜନ୍ତୁପତି ଯମ। ଏ ରାଜାପୁରୀର ତାଜା ରକ୍ତରେ ଏ ସେନାପତି କିଶୋରଲାଲ ଖେଳିବ ହତ୍ୟା ରକ୍ତର ହୋଲି ଖେଳ। ହତ୍ୟା ରକ୍ତର ହୋଲି ଖେଳ।
କାହାର ରକ୍ତରେ ହୋଲି ଖେଳିବୁ ସେନାପତି କିଶୋରଲାଲ?
ନିମକ ହାରାମ।
ନିମକ ହାରାମି ମୋହନ ହାରାମଜାଦା।
କେଦାର,
ନିମକ ହାରାମି ହେଉଛ
କେଦାର,
ଯାହାର ଅନ୍ନ ଖାଇ ଏ ଗଣ୍ଡି ପରିପୁଷ୍ଟ କରିଛ, ତାଙ୍କର ବକ୍ଷର ଛୁରାଘାତ କଲ କିପରି?
କେଦାର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏଇ ଦେଖୁଛ ମୁଁ କିଏ ଆଉ ମୋ ହସ୍ତରେ କଣ?
ଅସ୍ତ୍ର ଧମକ ଦେଖାଏ ଏ କେଦାର, ମୁହଁ ବନ୍ଦ କରିପାରିବୁ ନାହିଁ ହାରାମଜାଦା। ନିମକ ହାରାମ, ତୁ ନିଜେ ମହାରାଜାଙ୍କୁ ହତ୍ୟା କରିଛୁ। ମହାରାଜାଙ୍କ ମୃତ୍ୟୁରେ ସମଗ୍ର ରାଜବାସୀ କାନ୍ଦି ଉଠୁଛନ୍ତି, ଆଉ ତୁମେ ଠୋ ଠୋ ହୋଇ ହସୁଛ। ତେଣୁ ମୁଁ ପ୍ରଶ୍ନ ଜାଣିପାରୁଛେ, ମହାରାଜାଙ୍କ ହତ୍ୟାକାରୀ ତୁମେ।
କେଦାର, ଆଉ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ କାହା ଉପରେ ଅଭିଯୋଗ କରୁଛ? ଆଉ ବେଶୀ ପାଟି କରିବ ତ ତତେ ମଧ୍ୟ ମୁଁ ହତ୍ୟା କରିବାକୁ ବାଧ୍ୟ।
ହତ୍ୟାର ଧମକ ମତେ ଦେଖାଇ ପାରିବୁ ନାହିଁ ହାରାମଜାଦା। ନିମକ ହାରାମ, ହତ୍ୟାର ଧମକ ମତେ ଦେଖାଇ ପାରିବୁ ନାହିଁ। ମୁଁ ଭୀରୁକା ପୁରୁଷ ନୁହଁ। ବେଶ, ହେଇଯାଉ ଶକ୍ତିର ପରୀକ୍ଷା।
ଏଠି ମୁଁ ପ୍ରସ୍ତୁତ। କେଦାର, ପ୍ରତିବାଦ କରିବାର ପରିଣାମ ଏବେ ସହ୍ୟ କର।
ଘୋଟି ଆସିଲା।
ମନେ ରଖ କେଦାର, ମୁଁ ହେଉଛି ସେନାପତି କିଶନା। ଆଉ ମହାମନ୍ତ୍ରୀ ପୁତ୍ର ବୋଲି ଆଜି ମୁଁ କ୍ଷମା କରିଦେଲି, ନଚେତ୍ ଆଉ ରାଜାଙ୍କର ପ୍ରକୃତ ହତ୍ୟାକାରୀ କିଏ ଅନୁସନ୍ଧାନ କରି ଖୋଜି ବାହାର କର। ଓହ, ଅନୁସନ୍ଧାନ କରି ବାହାର କର।
ପଥର ଦେଉଳେ ପଥର ହେଲକେ ପାଷାଣର ଜଗନ୍ନାଥ। ପଥର ଜଗନ୍ନାଥ, ତୁମରି ଦୁଆରେ ହେ ଜୀବନ ମୋର, ତୁମରି ଦୁଆରେ ଏ ଜୀବନ ମୋର, କରିଦେଲି ମୂର୍ଚ୍ଛାବର, ଝଳିଗଲା ମୋ ସଂସାର ବାବୁରେ, ସରିଗଲା ଖେଳ ଘର।
ହେ ପ୍ରଭୁ ନୀଳମାଧବ, ଏ କଣ ପ୍ରଭୁ ତମର ନ୍ୟାୟ ବିଚାର? ପ୍ରଭୁ, ଏ କଣ ନ୍ୟାୟ ବିଚାର? ଓହ, କି କଷ୍ଟ! ନିର୍ଦ୍ଦୋଷୀମାନଙ୍କ ଉପରେ କ୍ରୋଶାଘାତ କରି ବେଇମାନ ମାନେ ହସୁଛନ୍ତି ତୃପ୍ତିର ଦୃଶ୍ୟ, ଆଉ ଧର୍ମ ବିବେକ ଗଢ଼ା ମଣିଷମାନେ ପ୍ରାଣ ବିସର୍ଜନ କରୁଛନ୍ତି। ଓହ, କି କଷ୍ଟ!
କେଦାର, ତୁମେ ଏପରି ଭାଙ୍ଗି ପଡ଼ିଲେ ଜୀବନ ନାଟକର ଲମ୍ବା ରାସ୍ତା ପାର ହୋଇପାରିବ ନାହିଁ। ତୁମେ ମଧ୍ୟ ହାରିଯିବ, ଥକିଯିବ, ଦରକାର ପଡ଼ିଲେ ମୃତ୍ୟୁକୁ ମଧ୍ୟ ବରଣ କରିବ। ହଁ, ମୃତ୍ୟୁକୁ ମଧ୍ୟ ବରଣ କରିବ।
କିଏ କିଏ ତୁମେ କେଉଁଠାରେ? କିଏ ତୁମେ କେଉଁଠାରେ ଠୋ ଠୋ ହୋଇ ହସୁଛ?
ମୁଁ ହେଉଛି ରାଜା ରବୀନ୍ଦ୍ର ନାରାୟଣଙ୍କର ପ୍ରେତ ଆତ୍ମା।
ମହାରାଜ, ଆପଣ ସ୍ୱର୍ଗରେ ଥାଇ ମଧ୍ୟ
ହଁ,
ମହାରାଜ,
ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ତୁମେ ଏପରି ଭାଙ୍ଗି ପଡ଼ିଲେ କଣ ଚଳିବ?
ନା ମହାରାଜ, ନା। ମୁଁ ଆପଣଙ୍କ ନାଁରେ ଶପଥ କରି କହୁଛି ମହାରାଜ, ସେ ଅତ୍ୟାଚାରୀମାନଙ୍କୁ ଦମନ କରିବା ପାଇଁ, ମୋ ପିତାଙ୍କ କୁକୀର୍ତ୍ତିକୁ ସଂଶୋଧନ କରିବା ପାଇଁ, ଏ ଦୁନିଆରେ ଗୋଟାଏ ଭଲ ମଣିଷ ହେବା ପାଇଁ, ସମସ୍ତ ମାୟା ମମତାକୁ ଜଳାଞ୍ଜଳି ଦେ ସାଧିବି ଓଡ଼ିଶାର ବିଭୀଷିକା ଦସ୍ୟୁ ଜଳାছে। ହଁ, ସାଧିବି ଓଡ଼ିଶାର ବିଭୀଷିକା ଦସ୍ୟୁ ଜଳାছে। ଆଉ ଏଇ ବେଇମାନ ମାନଙ୍କୁ ଅତି ଶିକ୍ଷା ଦେବା ପାଇଁ ତନ୍ନ ତନ୍ନ କରି ଖୋଜି ବାହାର କରିବେ ପ୍ରକୃତରେ ମହାରାଜାଙ୍କର ହତ୍ୟାକାରୀ କିଏ। ହଁ, ପ୍ରକୃତରେ ମହାରାଜାଙ୍କର ହତ୍ୟାକାରୀ କିଏ? ଆଉ ଏଇ ଶୈତାନ ମାନଙ୍କ ପାଇଁ ଘର ଭାଙ୍ଗିଗଲା ପର କଥାରେ।
ସୁନାର ସଂସାର ହେଇଗଲା ଚୂନା, କିଏ ଭାଙ୍ଗିଦେଲା ଏଇ ମୋ ଦୁନିଆ? ସୁନାର ସଂସାର ହେଇଗଲା ଚୂନା, କିଏ ଭାଙ୍ଗିଦେଲା ଏଇ ମୋ ଦୁନିଆ? ନିଜର କତ ନୁହେଁ ନିଜର, ସ୍ନେହ ବଦଳେ ମିଳେ ଜହର। ହାୟରେ ସମୟ ଆଜି, ହାୟରେ ସମୟ ଆଜି ଦୁଃଖ ଦେଲା ରେ।
ଘର ଭାଙ୍ଗିଗଲା ପର କଥାରେ, ଘର ଭାଙ୍ଗିଗଲା ପର କଥାରେ, ଘର ଭାଙ୍ଗିଗଲା ପର କଥାରେ, ଘର ଭାଙ୍ଗିଗଲା।